Hi friends, welcome to my channel. Guys, ଆଜି ମୁଁ ନେଇ ଆସିଛି ପାଳଙ୍ଗ ଶାଗର ରେସିପି। କିନ୍ତୁ ପାଳଙ୍ଗ ଶାଗ ଗୋଟେ ପ୍ରକାର ଖାଇ ଖାଇ ଯଦି ବୋର୍ ହେଇଯାଉଥିବେ, ଏ ରେସିପିଟାକୁ ନିହାତି ଦେଖିବେ। ପାଳଙ୍ଗ ଶାଗକୁ ତ ଆମେ ସବୁ ଚଡଚଡି ବନେଇଥାନ୍ତି, କିନ୍ତୁ ଆଜି ମୁଁ କିଛି ପାଳଙ୍ଗ ଶାଗରେ ୟୁନିକ୍ ବନେଇମି। ଚାଲନ୍ତୁ ଆଜିର ରେସିପି ଶୁରୁ କରିନେବା। ଆଳୁ ପାଳଙ୍ଗ। ଆଳୁ ପାଳଙ୍ଗ ପାଇଁ ଫାଷ୍ଟ ମୁଁ ଏଠି ନେଇ ନେଇଛି ଗୋଟିଏ ବଡ଼ ମୁଠିର ପାଳଙ୍ଗ। ଫିର୍ ବି ଏ ଗୋଟିଏ ମୁଠି ମୋତେ କମ୍ ପଡ଼ିଗଲା, ତ ସେହି ହିସାବରେ ଯେବେ ବି ଆଳୁ ପାଳଙ୍ଗ ବନେଇବେ, ପାଳଙ୍ଗର ମାତ୍ରା ବେଶୀ ନେବେ। ଏଠି ମୋର ପାଳଙ୍ଗର ମାତ୍ରା କମ୍ ହେଇଯାଇଛି ବନ୍ଧୁମାନେ। ଫାଷ୍ଟ ଆଳୁ ପାଳଙ୍ଗକୁ ବାଛି ଦେଇକି ଆମେ ଧୋଇ ନେବା। ତାପରେ ଧୋଇ ଦେଇକି ତାକୁ ସାଇଡ଼୍ କରିଦେଇକି ତା ପାଇଁ ମସଲା ରେଡ଼ି କରିନେବା। ମସଲାରେ ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକି ଛୋଟ ଛୋଟ କରିକି କାଟି ନେଇ ନେଇଛି। ଆଉ ତା ସାଙ୍ଗରେ ଦେଇଛି ଗୋଟେ ଛୋଟ ସାଇଜ୍ର ପିଆଜ, ଆଉ ତା ଦେହରେ 7ଟି 8ଟି କଞ୍ଚା ଲଙ୍କା ଦେଇଛି। ଅଦା ଗୋଟେ ଇଞ୍ଚର ନେଇଛି, ଆଉ ରସୁଣ ଏଠି ମୁଁ 10ରୁ 12 କୋଲା ନେଇଛି, ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ଟମାଟର ନେଇଛି। ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେବା, ଏକଦମ କୁଟିବେ ନାହିଁ କି କଦୁକସ କରିବେ ନାହିଁ। ଆଉ ଏଠି ଅଦାକୁ ଆମେ କଦୁକସ କରିବା। ରସୁଣକୁ ମନେ ରଖିବେ କାଟିବେ। ତ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଫାଷ୍ଟ ତେଲ ଗରମ କରିଦେବା। ତା ଦେହରେ ହାଫ୍ ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇକି ତାକୁ ଫ୍ରାଏ କରିନେବା। ଯେତେବେଳେ ଜିରା ଆଉ ଶୁଖିଲା ଲଙ୍କା ହେଇଯିବ, ତା ଦେହରେ ଆମେ ପିଆଜ ଦେଇଦେବା। ଏଠି ପିଆଜକୁ ଦେଇସାରିଲା ପରେ ଆମେ ଆକୁ ଭାଜି ନେବା, କିନ୍ତୁ ଲାଲ ହେଲା ପର୍ଯ୍ୟନ୍ତ ନୁହେଁ। ଏଠି ଆମେ ହାଲକା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଖାଲି ତା'ର କଲର୍ ଚେଞ୍ଜ ହେବା ଦରକାର। ତାପରେ ଯେଉଁ ଅଦାଟାକୁ ଆମେ ନେଇଥିଲେ ନା, ତାକୁ କଦୁକସ କରି ନେଇଯିବା। କଦୁକସ କରି ତାକୁ ନେଇକି ତାକୁ ବି ମୁଁ ଯେମିତି କହିଲି ପିଆଜକୁ ଆମେ ହାଲକା ଭାଜିବା, ସେମିତି ଅଦାକୁ ବି ଆମେ ହାଲକା ଭାଜିବା। ଏଠି ସବୁ ଜିନିଷ ହାଲକା ହାଲକା ହିଁ ଭଜା ହେବ ବନ୍ଧୁମାନେ। ତ ବାସ୍ ମୁଁ ଏଠି ଅଦା ପକାଇ ଦେଇକି ତାକୁ ବି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଏଠି ଦେଇଦେବା ଆମେ ରସୁଣ। ରସୁଣ ଗୋଟା ମୁଁ ଯେମିତି କହିଥିଲି କୁଟିବେ ନେଇ, ଖଣ୍ଡେ ଖଣ୍ଡେ କାଟିକି ନେବେ, ଏକଦମ କୁଟିବେ ନେଇ କି କଦୁକସ କରିବେ ନେଇ। ତ ଏଠି ରସୁଣ ଦେଇକି ମୁଁ 1 ମିନିଟ୍ ଫିର୍ ଫ୍ରାଏ କରିନେଲି। ତାପରେ ଆସିଗଲା ଟମାଟରର ବାରି। ଟମାଟର କଞ୍ଚା ଲଙ୍କା ଆମେ ଏକା ସାଙ୍ଗରେ ପକାଇଦେବା। ଟମାଟର କଞ୍ଚା ଲଙ୍କା ଦେଇସାରିଲା ପରେ ଏଠି ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେବା, ଟମାଟର ଜଲ୍ଦି ସଫ୍ଟ ହେଇଯିବ। ତ ବାସ୍ ଆକୁ ଏବେ ବଢ଼ିଆ ସେ ମିକ୍ସ କରିଦେବା। ଲୁଣ ହଳଦୀ ଦେଇ ଦେଇକି ଆକୁ ଫିର୍ ଥରେ ମିକ୍ସ କରିକି ଲିଡ୍ ଲଗେଇକି ଆକୁ ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ବନ୍ଧୁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍ ଏଠି ମୋର ମିକ୍ସ ହେଇଗଲାଣି। ଚାଲନ୍ତୁ ଏବେ ଲିଡ୍ ଲଗେଇଦେବା। ଲିଡ୍ ଲଗେଇକି ମୁଁ ଯେମିତି କହିଥିଲି ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ତ ଏଠି ମୁଁ 2ରୁ 3 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର 2ରୁ 3 ମିନିଟ୍ ପରେ ଟମାଟର ହାଲକା ସଫ୍ଟ ହେଇଗଲାଣି। ବାସ୍ ଏହି ଷ୍ଟେଜ୍ରେ ଆଳୁ ଆମେ ଦେଇଦେବା। ଏଠି ମୁଁ କଞ୍ଚା ଆଳୁ ନେଇଛି, ଚାହିଁଲେ ତ ଆପଣମାନେ ବଏଲ୍ ବାଲା ଆଳୁ ବି ନେଇପାରିବେ। ବାସ୍ କଞ୍ଚା ଆଳୁ ନେଇଗଲେ କିନ୍ତୁ ଟାଇମ୍ ଲାଗିଥାଏ, ବଏଲ୍ ଆଳୁଟା ବହୁତ ଜଲ୍ଦି ବନିଯାଏ, କିନ୍ତୁ ଟେଷ୍ଟ କଞ୍ଚା ଆଳୁରେ ହିଁ ଭଲ ଆସିଥାଏ। ବାସ୍ ମୁଁ ଏଠି କଞ୍ଚା ଆଳୁ ଦେଇକି ବଢ଼ିଆ ସେ ମିକ୍ସ କରିନେଲି ଆଉ ତାକୁ ଲୋ ଫ୍ଲେମ୍ କରିକି ଏବେ ଆମେ କୁକ୍ ହେବା ପାଇଁ ଦେବା। ଚାଲନ୍ତୁ, ଯେପର୍ଯ୍ୟନ୍ତ ଆମର ଆଳୁ କୁକ୍ ହେଉଛି, ପାଳଙ୍ଗକୁ ଆମେ କାଟି ନେବା। ପାଳଙ୍ଗକୁ ଆମେ ପୁରା ପତଳା ପତଳା କାଟିବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର ପାଳଙ୍ଗ କଟା ସରିଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ ଯିବା ଆଳୁକୁ ଦେଖିବା ପାଇଁ, ଆଳୁର କ୍ୱାଣ୍ଟିଟି କମ୍ ହେଲାଣି କି ନାହିଁ, ଆଳୁ ଆମର ସିଝିଗଲାଣି କି ନାହିଁ। ଏଠି ମୁଁ ପୁରା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ସିଝିବାକୁ ଦେଇଥିଲି। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ ବନ୍ଧୁମାନେ, ମୋର ଏଠି ଆଳୁ କଟୁଛି, ତାମାନେ ଆମର ଆଳୁ ସିଝି ଯାଇଛି। ତ ବାସ୍ ଆକୁ ଥରେ ମିକ୍ସ କରିନେବା। ମିକ୍ସ କରିକି ଆମେ ଯେଉଁ ପାଳଙ୍ଗଟାକୁ କାଟିକି ରଖିଲେ ନା, ଏଇ ଷ୍ଟେଜ୍ରେ ଆମେ ପାଳଙ୍ଗକୁ ଆଡ଼୍ କରିଦେବା। ବାସ୍ ମୁଁ ଏକାଥରେ କି ସବୁ ପାଳଙ୍ଗ ଦେଇଦେବି। ଆଉ ବନ୍ଧୁମାନେ ଧ୍ୟାନ ରଖିବେ, ପାଳଙ୍ଗ ଦେଇସାରିଲା ମାତ୍ରକେ ତାକୁ ଗୋଳେଇବେନି। ମୁଁ ସବୁଆଡ଼କୁ ସ୍ପ୍ରେଡ଼୍ କରିକି ଦେଉଛି, ମାନେ ଚାରିଆଡ଼କୁ ମୁଁ ବୁଲେଇକି ଦେଇଦେଉଛି। ସବୁ ସେମ୍ କ୍ୱାଣ୍ଟିଟିର ହେବା ଦରକାର। ବାସ୍ ମୁଁ ସବୁଆଡ଼େ ପାଳଙ୍ଗଟାକୁ ଖେଳେଇ ଦେଲି। ଖେଳେଇ ସାରିଲା ପରେ ଆ ଦେହରେ କିଛି ଆମେ ବେସିକ୍ ମସଲା ଦେବା। ବେସିକ୍ ମସଲାରେ ବନ୍ଧୁମାନେ ମୁଁ ନେଇ ନେଇଛି ହାଫ୍ ଚାମଚ ଏଠି ଗରମ ମସଲା ପାଉଡ଼ର। ଆମର ଏଠି କିଛି ମସଲା ଯାଉନି, ତ ଗରମ ମସଲା ପାଉଡ଼ର ଦେବା ନିହାତି ଜରୁରୀ। ଆଉ ତା ସାଙ୍ଗେ ସାଙ୍ଗେ ମୁଁ ଏଠି ନେଇ ନେଉଛି ଗୋଟେ ଛୋଟ ଚାମଚର କସ୍ତୁରୀ ମେଥି। କସ୍ତୁରୀ ମେଥିକି ବି ମୁଁ କ୍ରସ୍ କରିକି ହାତରେ ତ ଦେଇଦେବି। ସେମିତି ଯେମିତି ପାଳଙ୍ଗ ଶାଗକୁ ମୁଁ ସ୍ପ୍ରେଡ଼୍ କରିକି ନେଇଛି, ସେମିତି କସ୍ତୁରୀ ମେଥିକି ବି ସ୍ପ୍ରେଡ଼୍ କରିକି ଦେଇଦେବି ଆଉ ତା ଉପରେ ଲିଡ଼୍ ଲଗେଇଦେବି। ଲିଡ଼୍ ଲଗେଇକି ଏଠି ମୁଁ ପୁରା କଣ୍ଟିନ୍ୟୁ 5 ମିନିଟ୍ କୁକ୍ ହେବା ପାଇଁ ଦେବି, ଏକଦମ ଗୋଳେଇବିନି। 5 ମିନିଟ୍ କୁକ୍ କରିଦେଲେ ନା ବନ୍ଧୁମାନେ, ମେଥିର ଯେଉଁ ପତ୍ର, ମେଥି ପତ୍ରର ଯେଉଁ ଫ୍ଲେଭରଟା ନା ବହୁତ ବଢ଼ିଆ ଆସିଥାଏ ପାଳଙ୍ଗ ଶାଗରେ। ବାସ୍ 5 ମିନିଟ୍ ପରେ ମୁଁ ଆକୁ ଥରେ ମିକ୍ସ କରିଦେବି। ଦେଖିପାରୁଥିବେ ବନ୍ଧୁମାନେ, ଆର ପାଣିଟା ତଳକୁ ରହିଗଲାଣି ଆଉ କ୍ୱାଣ୍ଟିଟି ବହୁତ କମିଗଲାଣି। ଯେମିତି ମୁଁ କହିଥିଲି ବନ୍ଧୁମାନେ ନା, ମୋର ପାଳଙ୍ଗର କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଥିଲା, ସେଇଥିଲାଗି ଯେବେ ଆଳୁ ପାଳଙ୍ଗ ବନେଇବେ ତ ପାଳଙ୍ଗର କ୍ୱାଣ୍ଟିଟି ବେଶୀ ନେବେ। ବାସ୍, ଏବେ ଚାଲନ୍ତୁ ଆଉ ଥରେ ତାକୁ ମିକ୍ସ କରିନେବା। ତ ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର ପାଣି ଧୀରେ ଧୀରେ ଶୁଖିଗଲାଣି। ବାସ୍, ଆକୁ ଭଲ ଭାବରେ ଥରେ ମିକ୍ସ କରିକି ମ୍ୟାକ୍ସ କରିଦେବା, ମତଲବ ଆଳୁକୁ ଟିକେ ଦବେଇ ଦେବା। ଆଳୁ ଟିକେ ଦବେଇ ସାରିଲା ପରେ ଆମର ପୁରା ଏବେ ରେଡ଼ି ହେଇଗଲା ଆଳୁ ପାଳଙ୍ଗ। ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏବେ ସର୍ଭ କରିନେବା। ଗରମା ଗରମ ଆଳୁ ପାଳଙ୍ଗ ବନେଇକି ଖାଇଲେ ନା ବହୁତ ମଜା ଆସିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁମାନେ ପାଳଙ୍ଗ ଶାଗ ଖାଉ ବି ନଥିବେ, ସମସ୍ତେ ଖାଇବେ, ଛୋଟଠୁ ବଡ଼ ସମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆକୁ ରୁଟି, ପିଠା, ଭାତ, ପଖାଳ ଭାତ ସବୁଥିରେ ଆପଣମାନେ ଖାଇପାରିବେ। ଏକଦମ ୟୁନିକ୍ ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗିବ। ବାସ୍, ରହିଲି ଆଜି ପାଇଁ ଏତିକି। ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।